ଶ୍ରାବଣ ମାସେ ବୋଲବମ୍ ନେଇ ଯିବା, ଶ୍ରାବଣ ମାସେ ବୋଲବମ୍ ନେଇ ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଆମେ ଜମା ଭିଡ଼ ଭଡ଼। ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଆମେ ଜମା ଭିଡ଼ ଭଡ଼। ଖାଲି ପାଦେ ବାଟ ଚାଲିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଶ୍ରାବଣ ମାସେ ବୋଲବମ୍ ନେଇ ଯିବା, ଶ୍ରାବଣ ମାସେ ବୋଲବମ୍ ନେଇ ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଓମ୍ ନମ ଶିବାୟ। ଆମେ ସାମ୍ନାରେ ଯେଉଁ ଚିତ୍ର ଦେଖୁଛେ, ଏ ହେଉଛି କାଉଡ଼ିଆ ଭାଇମାନଙ୍କର ଶ୍ରାବଣ ପ୍ରଥମ ସୋମବାର ପାଇଁ ଭିଡ଼ର ଚିତ୍ର। ଯେଉଁ ଭିଡ଼ ଦର୍ଶାଉଛି ପ୍ରଭୁଙ୍କ ପାଇଁ କେତେ ଆଗ୍ରହ, କେତେ ଉତ୍ସାହ, କେତେ ଭକ୍ତି। ପୁରୁଷ ଏବଂ ମହିଳା ଭକ୍ତ ସାନଠାରୁ ବଡ଼ ପର୍ଯ୍ୟନ୍ତ ସଭିଏଁ ସାମିଲ ବାବା ଭୋଳାନାଥଙ୍କ ପାଇଁ। କଣ୍ଟିଲୋ ମହାନଦୀ ପୀଠରୁ ପବିତ୍ର ଜଳରାଶି ଧରି ଫେରିବା ବେଳେ ଖଳିସାହିରୁ ଖଣ୍ଡପଡ଼ା ମଧ୍ୟବର୍ତ୍ତୀ ରାସ୍ତାରେ ହେଉଛି ଦୃଶ୍ୟ। ସନ୍ଧ୍ୟା ନଇଁ ଆସିଛି, ରାତ୍ର ଚାଲିଛି। ଆଉ ଏ ଦୃଶ୍ୟ ମନେ ପକାଇ ଦିଏ ଶ୍ରାବଣ ମାସ ସହିତ ଦେବଦେବ ମହାଦେବଙ୍କୁ, ଆଶୁତୋଷଙ୍କୁ ଏବଂ ସେଇ ଭୋଳା ବାବାଙ୍କୁ।
କ୍ଷେତରୁ ଆମେ ପାଣି ନେବାରେ ବହି, ହଉରେ ଯେତେ ବରଷା ଝଡ଼ ଜମା ମାନିବା ନାହିଁ। ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଆମେ ଜମା ଭିଡ଼ ଭଡ଼। ଆମେ କାଉଡ଼ିଆ ଆମ ବାଟ ଛାଡ଼, ମାନିବୁନି ଆମେ ଜମା ଭିଡ଼ ଭଡ଼। ପାଞ୍ଚ ସୋମବାର ପାରିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା।
ଦର୍ଶକ ବନ୍ଧୁ, ଆମେ ନିହାତି ଭାବେ କହିପାରିବା ଏ ଶ୍ରାବଣ ମାସ ହେଉଛି ସେ ପୁଣ୍ୟ ମାସ, ଆମେ ଯେଉଁ ମାସରେ ପ୍ରଭୁ ମହାଦେବଙ୍କୁ ରୁଦ୍ରାଭିଷେକ କରିପାରିବା ଏବଂ ଜଳାଭିଷେକ ମଧ୍ୟ କରିପାରିବା। ତାଙ୍କ ନାଁ ପରା ଆଶୁତୋଷ, ଯାହାକୁ ଆମେ ଖୁବ୍ କମ୍ରେ ସନ୍ତୁଷ୍ଟ କରିପାରିବା। ସେଇଥିପାଇଁ ତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତ ଜଳାଭିଷେକ ପାଇଁ ପାଣି ଉଠାଇଥାନ୍ତି। ଆଉ ଆମେ କହୁଛେ ନୟାଗଡ଼ ଜିଲ୍ଲାର କଥା, ଯେଉଁଠି ପ୍ରସିଦ୍ଧ ଶୈବପୀଠ ଶରଣକୁଳର ଲଡ଼ୁବାବା, ଦୂତିକେଶ୍ୱର, ଚମ୍ପେଶ୍ୱର, ରାମେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ରାଉତପଡ଼ା ଆଦି ସ୍ଥାନରେ ଜଳ ଲାଗି କରିବା ପାଇଁ କଣ୍ଟିଲ ପାଖରୁ ପାଣି ଉଠାଇଥାନ୍ତି ଭକ୍ତ। ଖାଲି ଏତିକିରେ କଥା ସରେନି, ତା ଛଡ଼ା ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଯେପରିକି ବଲାଙ୍ଗୀରର ହରିଶଙ୍କର, ନୃସିଂହନାଥ, ଚକପାଦର ବିରୂପାକ୍ଷ, ଢେଙ୍କାନାଳର କପିଳାସ ଆଦି ସ୍ଥାନକୁ ମଧ୍ୟ ଭକ୍ତ ଏଠାକୁ ଆସି ଜଳ ନେଇଥାଏ। ଖାଲି ପାଦରେ ଚାଲି ଚାଲି ତାଙ୍କ ପାଖକୁ ଯାଇଥାଏ ଏବଂ ତାଙ୍କ ମସ୍ତକରେ ଜଳାଭିଷେକ କରିଥାଏ। ଆଉ ଇଏ ହେଉଛି ଶ୍ରାବଣର ପରମ୍ପରା, ଯେଉଁଠି ଆମେ ନିଜେ ସ୍ୱତଃପ୍ରବୃତ୍ତ ଟାଣି ହେଇଯାଉ ଦେବଦେବ ମହାଦେବଙ୍କ ଆଡ଼କୁ। ଆଉ ଏ ହେଉଛି ଖଣ୍ଡପଡ଼ା ରଥଗଡ଼ାର ଦୃଶ୍ୟ, ଯେଉଁଠି ଭକ୍ତଟିଏ ଅନେକ ପଥ ଅତିକ୍ରମ କଲା ପରେ ନିଜର ବିଶ୍ରାମ ପାଇଁ ଭାର ରଥ ଉପରେ ରଖିଦେଇ ସମସ୍ତେ ବିଶ୍ରାମ କରୁଛନ୍ତି ଏବଂ ପୁଣି ସେମାନଙ୍କର ଯାତ୍ରା ଆରମ୍ଭ କରିବେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ।
ଶିବ ଶଙ୍କର ନର୍କରୁ ଉଦ୍ଧାର କର। ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର, ହରି ବୋଲ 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 ବୋଲ।
ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ବାହୁଙ୍ଗି ଭାର କାନ୍ଧରେ ଧରି, ଆଗକୁ ଅନେଇ ଚାଲ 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 ଚାଲ।
ଜୟ ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର। ହେ ପ୍ରଭୁ ଶିବ ଶଙ୍କର, ହରି ବୋଲ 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 ବୋଲ, ନର୍କରୁ ଉଦ୍ଧାର କର।